ଆଜିଠାରୁ ଭୁବନେଶ୍ୱରରେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହେଉଛି। ବିଏମ୍ସି ସହଯୋଗରେ ଆର୍ଏମ୍ଆର୍ସି ସର୍ଭେ କରୁଛି। 2 ଦିନ ଧରି ସର୍ଭେ ହେବ। କ୍ଲଷ୍ଟର ଅନୁସାରେ ପାଞ୍ଚଟି କ୍ଲଷ୍ଟରରେ ସର୍ଭେ କରାଯାଉଛି। ସେହିପରି ଆଣ୍ଟିଜେନ୍ ଟେଷ୍ଟ ଲାଗି 25,000 କିଟ୍ ରାଜ୍ୟର ବିଭିନ୍ନ ଡାକ୍ତରଖାନାକୁ ପଠାଯାଇଛି। ଆହୁରି 1 ଲକ୍ଷ କିଟ୍ ମଗାଯାଇଥିବା ଆର୍ଏମ୍ଆର୍ସି ନିର୍ଦ୍ଦେଶକ ସଂଘମିତ୍ରା ପତି ସୂଚନା ଦେଇଛନ୍ତି।
ଆଣ୍ଟିଜେନ୍ ଟେଷ୍ଟ ଆମର ଆସିଯାଇଛି ନା, 25,000 ଅଲରେଡି ଆସିଯାଇଛି, ଲକ୍ଷେ ପାଇଁ ଯାଇଛି, ଆହୁରି ଅର୍ଡର ଆସିବ ସେ ଏବେ। ସବୁ ଆଣ୍ଟିଜେନ୍ କିଟ୍ ଗୁଡାକ ତ ବଣ୍ଟା ହେଇଯାଇଛି, ସବୁ district headquarter hospital, medical college, ସବୁ ଯୋଉଠି ଯୋଉଠି ଯେତିକି ଦରକାର ଦିଆ ହେଇଯାଇଛି। ଟେଷ୍ଟ ଆଣ୍ଟିଜେନ୍ ସବୁ, ଆଣ୍ଟିଜେନ୍ ଟେଷ୍ଟ ହଉଛି ପଏଣ୍ଟ ଅଫ କେୟାର ଟେଷ୍ଟ ନା, ଯୋଉ ହସ୍ପିଟାଲ ମାନେ ସେମାନେ ତାଙ୍କର ସେଇଠି ଟେଷ୍ଟ କରିବେ। ଆମେ ଯୋଉଟା ଏବେ କରିବୁ ଆଜି କ୍ୟାପିଟାଲ ସିଟିରେ ଭୁବନେଶ୍ୱରରେ, ସେଟା ହଉଛି sero survey, antibody sero survey ଆଜି ଭୁବନେଶ୍ୱରରେ ଆରମ୍ଭ ହେଲା। ପୁରୀଟା ସରିଗଲା, ଆଜି ଭୁବନେଶ୍ୱରରେ ଆରମ୍ଭ ହେଲା। କ୍ଲଷ୍ଟର ସାମ୍ପଲିଂ, ଏଟା କ୍ଲଷ୍ଟର ସାମ୍ପଲିଂ ଆଜି ମାନେ ଆମର ଟିମ୍ ସବୁ ପାରାଲାଲ ଟିମ୍ ଅଛନ୍ତି with the support of BMC, municipal BMC ର ସପୋର୍ଟରେ ହିଁ ଏଟା ହଉଛି। ବିଏମସି ଷ୍ଟାଫ ମାନେ ବି ଅଛନ୍ତି in the part of the team.
Prashant Swain ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଆପଣଙ୍କଠାରୁ ଟିକେ ଅଧିକ ସୂଚନା ଚାହିଁବୁ। ସେରୋଲୋଜିକାଲ ସର୍ଭେ ଆରମ୍ଭ ହେଲା ଆଜି ଭୁବନେଶ୍ୱରରେ।
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ଦିନକୁ ଦିନ ଯୋଉଭଳି ସଂକ୍ରମଣ ବଢୁଛି ଏବଂ ରାଜଧାନୀ କଥା ଯଦି ଦେଖିବା, ରାଜଧାନୀରେ ମଧ୍ୟ ସଂକ୍ରମଣ ହାର ବଢିବାରେ ଲାଗିଛି। ତେଣୁ ଦୁଇଟି ଉପରେ ସରକାର ଗୁରୁତ୍ୱ ଦଉଛନ୍ତି। ପ୍ରଥମେ ଟ୍ରେସିଂ କରାଯିବ ଏବଂ ପରେ ଟ୍ରିଟମେଣ୍ଟ କେମିତି ଠିକ ଭାବରେ ହେଇପାରିବ। ଏବଂ ଟ୍ରେସିଂ କଥା ଯଦି ଆସିବା, ତେଣୁ ବର୍ତ୍ତମାନ ଆଣ୍ଟିଜେନ ଟେଷ୍ଟ କଥା ଆସୁଛି, ତାପରେ ସେରୋଲୋଜିକାଲ ଟେଷ୍ଟ ସର୍ଭେ କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଶୁଣୁଥିଲେ ଯେ ସଂଘମିତ୍ରା ପତି, ଯିଏକି ଆରଏମଆରସି ର ନିର୍ଦ୍ଦେଶିକା, ସେ କହୁଥିଲେ ଯେ ପୁରୀରେ ସେରୋଲୋଜିକାଲ ସର୍ଭେ ସରିବା ପରେ ଆଜିଠୁ ଭୁବନେଶ୍ୱରରେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି ଏବଂ କ୍ଲଷ୍ଟର ୱାଇଜ ସର୍ଭେ ହବ। ଏ କ୍ଲଷ୍ଟର ୱାଇଜ ସର୍ଭେ ଆଜିଠୁ 2 ଦିନ ଧରିକି ଚାଲିବ। ରାଜଧାନୀରେ ଟାର୍ଗେଟ ରଖାଯାଇଛି ପାଞ୍ଚଟି ଯୋଉ କ୍ଲଷ୍ଟର ୱାଇଜ ସର୍ଭେ କରାଯାଉଛି, ସେ 2 ଦିନ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ବିଏମସି ସହାୟତାରେ ଏ ସର୍ଭେ କରାଯାଉଛି। 2 ଦିନ ଧରିକି ସର୍ଭେ ହବ ଏବଂ ଏ ସର୍ଭେର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ସର୍ଭେ ପରେ ହିଁ ଏକ ପ୍ରକାର ଆମେ କହିପାରିବା, ପୁରୀରେ ଯେଭଳି ଭାବରେ ସର୍ଭେ କରାଯାଇଥିଲା ଏବଂ ଟ୍ରେସ୍ ଆଉଟ୍ କରାଯାଉଥିଲା, ରାଜଧାନୀରେ ମଧ୍ୟ ସେଇଭଳି କରାଯିବ, ଯେହେତୁ ସଂକ୍ରମଣ ବଢୁଛି। ଏବଂ 2 ଦିନ ଧରିକି ସେରୋଲୋଜିକାଲ ସର୍ଭେ ଭୁବନେଶ୍ୱରରେ ଚାଲିବ, ଯାହା ଆରଏମଆରସି ପକ୍ଷରୁ କୁହାଯାଇଛି। ତା ସହିତ ଆପଣ ଜାଣିଛନ୍ତି ଯେ ଆଣ୍ଟିଜେନ ଟେଷ୍ଟ ଯୋଉ ରହିଛି, ତାକୁ ସାରା ରାଜ୍ୟରେ କରିବା ପାଇଁ 25,000 କିଟ୍ ଆସି ସାରିଛି। ପଏଣ୍ଟ ୱାଇଜ ଯୋଉ ଟେଷ୍ଟ ଆରମ୍ଭ ହବ ଏବଂ ସେ ଟେଷ୍ଟ ମଧ୍ୟ ଆରମ୍ଭ ହେଉଛି। ଏହା ପରେ ମଧ୍ୟ ଆରଏମଆରସି ପକ୍ଷରୁ ସୂଚନା ଦିଆଯାଇଛି, ଆହୁରି ଲକ୍ଷେ ଆଣ୍ଟିଜେନ ଟେଷ୍ଟ କିଟ୍ ମଧ୍ୟ ରାଜ୍ୟ ସରକାର ମଗେଇଛନ୍ତି ଏବଂ ସେ ଆସିବା ପରେ ଆହୁରି ଟେଷ୍ଟିଂ ଜୋରଦାର ହେଇପାରିବ ଏବଂ ଟ୍ରେସ୍ ଆଉଟ୍ ହେଲେ ହିଁ ଯାଇକି ସଂକ୍ରମଣକୁ ଗୋଟେ ଚେନ୍କୁ ଯୋଉ ବ୍ରେକ୍ କରିବା କଥା, ଟେଷ୍ଟ କଲା ଯିବା ପରେ ତାଙ୍କୁ ଆଇସୋଲେସନ କଥା କୁହନ୍ତୁ ବା ଯୋଉମାନଙ୍କୁ ଟେଷ୍ଟ ପଜିଟିଭ ଆସିଲା ସେମାନଙ୍କୁ ଟ୍ରିଟମେଣ୍ଟ କଥା କୁହନ୍ତୁ, ହେଇପାରିଲେ ଯାଇକି ଚେନ୍କୁ ଭଙ୍ଗା ଯାଇପାରିବ। ଏବଂ ଟ୍ରେସ୍ ଆଉଟ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ କି ସେରୋଲୋଜିକାଲ ସର୍ଭେ କଥା କୁହନ୍ତୁ ବା ଆଣ୍ଟିଜେନ ଟେଷ୍ଟ କଥା କୁହନ୍ତୁ, ଏ ଦୁଇଟି ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ମୌସୁମୀ।
ବିଲକୁଲ ପ୍ରଶାନ୍ତ, ଆମେ କହିପାରିବା କି ଯେଉଁ ପ୍ରକାରର ବଢ଼ି ଚାଲିଛି ଏ ସଂଖ୍ୟା ଏବଂ ଭୁବନେଶ୍ୱରରେ ମଧ୍ୟ ଏଥିପାଇଁ ସେରୋଲୋଜିକାଲ ସର୍ଭେ ଆରମ୍ଭ କରାଯାଇଛି, ଆଣ୍ଟିଜେନ୍ ଟେଷ୍ଟ ଏବଂ ସେରୋଲୋଜିକାଲ ସର୍ଭେ, ବର୍ତ୍ତମାନ ଏ ପ୍ରକାର ପଦକ୍ଷେପ ସବୁ ନିଆଯାଉଛି, ଯେଉଁଥିରେ କି ଆପଣ ଯେମିତିକି କହିଲେ କି ଆଗେ ଧରିବା ପାଇଁ ପଡ଼ିବ କି କେଉଁ କେଉଁମାନେ ପ୍ରୋନ୍ ଅଛନ୍ତି ବା କେଉଁ କେଉଁମାନଙ୍କୁ ହେଇପାରେ। ଟେଷ୍ଟିଂ ଯଦି ପ୍ରପର ହେବ, ତେବେ ହୁଏତ ଆମେ ଆ ଉପରେ ଟିକେ ରୋକ ଲଗାଯାଇ ପାରିବ ଏବଂ ଚିକିତ୍ସାରେ ମଧ୍ୟ ସୁବିଧା ହେବ କରୋନା ଯେଉଁମାନେ ଆକ୍ରାନ୍ତ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଥିଲା ଆମ ସହିତ, ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।